କ'ଣଟା?
ଚିକେନ।
ଚିକେନ। ତୁ ଖାଉନୁ ପରା?
ଖାଇବି।
ତ ଜ୍ୱର ହେଇଛି?
ହଁ, ଆବ ଚିକେନ ତ ଜର ହେଲେ କିଏ ଖାଏ?
ଚିକେନ ନ ଆଣୁ ତ ଦିଦି ହେରିକାର ମସଲା ରେଡି ଚାଲିଛି। ହଁ, ହେଇଯିବ ହେଇଯିବ। ହେଇଲା ଝିଅ।
ଏତିକି କମ୍ ଲାଗୁଛି।
ଚିକେନ ନ ଆଣୁ, ମସଲା ରେଡି ଚାଲିଛି।
ଚିକେନ ଆଣିଲେ କଣ?
ଆହୁରି ସରିନି। ଚିକେନ ଆଣିଲାଠୁ ପିଆଜ କଟା ଚାଲିଛି ଚାଲିଛି। ବଡ଼ ବଡ଼ ପିଆଜ ତ ସେଥିପାଇଁ ଆଉ। ହଉ ହଉ, ରେଡି କର ତାପରେ।
ବେଶୀ ଜାଳ ଭାବୁଛି ମୁଁ ଦେଖି କହିକି।
ଯୋଉ ବ୍ଲାକ୍ ବ୍ଲାକ୍ କଲର ନା?
ହଁ, ଏ ଏଟା ଏତେ କଣ ଯେ?
ବଡି ପାର୍ଟ କହିଲୁ କୁକୁଡ଼ାର।
କିଡନୀ।
ଆଉ?
ମୁଁ ଜାଣିନି।
କିଡନୀଟା ଖାଲି ଜାଣିଛୁ, ଆଉ କିଛି ଜାଣିନୁ?
Heart, leg piece.
Krishna ନା, କୃଷ୍ଣା ଜାଣିଛି, କହୁନି ଏବେ ସିଆଡ଼େ ଘୁଞ୍ଚୁନି। ଏ କୃଷ୍ଣା।
ଯେମିତି ମଟନ ଜାଣିଥିଲୁ, ମଟନର ଚିକେନ ଦେଇକ।
ଜାଣିନୁ?
ମଟନଟା ଖାଇ।
ହଁ।
କଳା କଳା।
ହଁ, ହଉ। ବାଟ ରେଡି, ଚଲେ ବାଟ ଦେ।
ଏ ହେ ହେ, ହାତ ବାନ୍ଧୁଛି କେମିତି?
ମୁଁ ଦେଖୁଛି କଞ୍ଚା। ଜିରା ଗୁଣ୍ଡ ନା, ଜିରା ଧନିଆ ଦୁଇଟା ଯାକ ମିଶା ହେଇଯାଇଛି। ଜିରା ଧନିଆ ଗୁଣ୍ଡ ଏ ସେ ପୁରୁଣା ଜାଗା।
ହେଇଯ ହେଇଯ ହେଇଯ।
ଆଉ ଟିକେ କାଢ଼ି ଆଉ ହଳଦୀ।
ହେଇଯ ହେଇଯ।
ଲଙ୍କା।
ବଟା ହେଇଛି।
ଆଉ ଟିକେ ପକା ଏତିକି ହବ।
ଥାଉ ଥାଉ।
ମସଲା।
ପୁରା ପକେଇଦେ।
ପୁରା ପକେଇଦେ।
ଇନି ଟିକେ ଟିକେ ପକଉଛି।
ପାଣି ପକେଇ ଗୋଳେଇ ଦେ।
ଉପରେ କେତେ ଟେଷ୍ଟି ଟେଷ୍ଟି ଦେଖିଲା, ଗୋଳେଇ ଦେଲୁକୁ। ଏ ବେଶୀ ପାଣି ହେଇଗଲା।
ତାର ସେ କାଶ୍ମୀରୀ ଲଙ୍କାଟା ପକେଇଥିଲେ ରଙ୍ଗ ରଙ୍ଗ ରଙ୍ଗ।
ରଙ୍ଗ ଲାଲ ଦେଖାଯିବ। କାଶ୍ମୀରୀ ମରିଚ ଗୁଣ୍ଡ ପକେଇଲେ ଟିକେ ଲାଲ। ଏଇଟା ହେଇଗଲା ତ, ହେଇଗଲା। ଆମର ଚିକେନ କରିବା ପାଇଁ ରେଡ଼ି। ଆଉ ସୋରିଷ ତେଲ, ଏଇଟା ଚିକେନ।
ରଥ।
ଏଇଟା ମସଲା ରେଡ଼ି, ପିଆଜ। ହଁ, ଏଇଟା ଗୋଟା ମସଲା। ଆଜି ଲକି ହାତରେ ପୁରା ଚିକେନଟା ହବ।
ଦେଖିବା କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଦିଦି କରେ ଆଉ।
ନା, ଫାର୍ଷ୍ଟ ଟାଇମ୍ ପାଇଁ କରିବା।
ପକେଇଦେଲି ପୁରା।
ନାଇଁ, ଅଧିକା କରୁ ପୁରା ଅଧିକ ଦିନ। ହଁ, ସେତିକି ହେଇଥାଉ, ବେଶୀ ହେଇଯିବ। ହଁ, ହଉ ଥାଉ, ପଛୁ ଦେଖିକି ପକଉ ଆଉ ଯଦି କମ ଲାଗିଲା ଆଉ।
ପଛୁ ଦେଖିବାକୁ ଚିକେନ ହେଲା ହେଲା ଆମେ ବଇଥୁ।
ଜଗି ବଇଥିବା କିଏ ଇଣ୍ଡିଆ ଗାଲରେ ହାତ ଦେଇକିରି।
କାଠ ଜଗିଥା, ମୁଁ ଆଉଛି।
ଆମେ ଶୋଇପଡୁ।
କିଏ କଲେ? କିଏ କଲେ? କିଏ କଲେ?
ଜ୍ଞାନାମ।
ଜ୍ଞାନାମ କଲେ, ଶୋଇକିରି ଉଠିଲେ ଖାଉଛନ୍ତି।
ବେଶୀ ପଡ଼ିବ।
ତେଜପତ୍ର।
କାଇଁ ପକେଇନୁ?
ଦେ ତେଜପତ୍ର। ଅନା ନା ସେଠି।
ଅଧା ତ ତଳେ ପକେଇଦେଲୁ।
ତେଲ ପକେଇ ଦେ।
ଏବେ ଖାଲି ଝୁଣ।
ନା, ପିଆଜ ପକେଇଲୁନି, ଟମାଟୋ ଯଦି ପକେଇଥାନ୍ତୁ ହେଲେ କିନା ଶୁଭିଥାନ୍ତା।
ଟମାଟୋ ପକାଉନି ଆମର।
ପିଆଜ ପୁରା ଭାଜି।
ପିଆଜ ପୁରା ଗୋଲ୍ଡେନ ହେଇଯିବ।
ଓମ୍ ବ୍ରୁମ୍ ବ୍ରୁମ୍ ବା।
ଟିକେ ପକା ଟିକେ। ହଁ, ସେତିକି ହେଇଥାଉ, ଆଉ ଥରେ ପଡ଼ିବନି କି? କାଟିଲା ଆସିକି ଗୋଟା ପିଆଜ ରହିଯାଇଛି ସେଇଥିରେ।
ଆଉ ମନେ ନାହିଁ ପିଆଜଟା କାଟା ହବ।
ହଁ, ହଉ, ଗୋଟା ପିଆଜ, ଗୋଟା ରସୁଣ ତ ପଡ଼ିବ, ସେଥିପାଇଁ ଗୋଟା ପିଆଜ ହେଲେ ପଡ଼ିଛି ଆଉ କ'ଣ।
ହଁ ରେ, ଗଲତିରେ ଜୁଡବା ଭାଇ ଭେଜ ପଡ଼ିଗଲେ।
ହେଲା।
ହଁ।
ଆଣି ବାଜିବ ନା କଣ?
ହୁଁ, ତିନି ହାତରେ ପକେଇ। ହଁ, ହେଲା, ପକେଇ। ଟିକେ ଆଲୁଅ ଦେଖାଯାଉଛି ମୋବାଇଲ ଏଇଟା।
କୃଷ୍ଣା, ମୋର ଟର୍ଚଟା ଲଗା।
ହଁ, ବଡ଼ ହେଇନଥିବ ବା।
ହଁ, ଆଡୁ ଅଧିକ ହେଇଛି।
700 କେତେ ହେଇଥିବ।
ସାତ।
ଗଲା ଗଲା ଗଲା, ନିଆଁ ଲାଗିଲା ଓ ଘୋଡ଼େଇ। ସମାନ 5 ମିନିଟ୍ ଟାଇମ୍ ଦେବା ହେଲେ ମୋବାଇଲ ଦେଖିକି ଦେବା ନା କ'ଣ? ମୋବାଇଲରେ ଟାଇମ୍ ସେଟ୍ କରି
ସମାନ 5।
ସମାନ 5 ମିନିଟ୍ ଟାଇମ୍ ତାକୁ ଦିଆହବ।
ବନ୍ଦ କରୁ ଏବେ।
ହେଇଗଲା 5 ମିନିଟ୍ ସମାନ।
ନା, ହେଇନି, ଗୋଟେ ମିନିଟ୍ ହେଲେ ହେଇନି।
ଆଉ କହିଲୁ 5 ମିନିଟ୍।
ହଁ, ସିଏ କହୁଛି, ପେସେନ୍ସ ନାହିଁ ଆମ ପାଖରେ।
ଗୋଟା ରସୁଣ ଦିଟା ପକା ହେଇଗଲା।
ହଁ।
ତାପରେ
ପଡ଼ିନି।
ଘୋଡ଼େଇ ଘୋଡ଼େଇ ସିଝା ଆଉ କଣ। ଲାଇଟ୍ଟା ପକେଇ ମଝିରେ ମଝିରେ କାଢ଼ି ଘାଣ୍ଟି ଦବୁ ହେଲା।
ହଁ, ହଉ, ଭଲ କଥା।
ହଉ, ତୁ ଏବେ ମସଲାଟା ପକା।
କିଏ ଫୋନ୍?
ପୋଡ଼ିଗଲେ ହଉ।
ପକେଇଦବ।
ହୁଁ।
କେଚପ ଭଳିଆ ଦଉଛି।
କେଚପ ଭଳିଆ।
ଧର ଧରା କର, କେମିତି ଧାଇ ପଳଉଛି।
ଖାଲି ତମର
ସେଇଟା ଖାଇଦେଲୁ।
ଆଳୁ ପକଉଲେ ଆଳୁ କାଟି ଭାଜି ନା କଣ?
ଭାଜୁନ, ଭାଜେ।
ଭାଜି।
ହଁ, ଆଉ ଆହିଁରେ ଯୋଉ ପକେଇବ, ଗରମ ପାଣି ପକେଇବ।
ହଁ ବା, ଗରମ ପାଣି ବସେଇ ଦିଅ। ମୁଣ୍ଡଟା ଦେଖା ନା। ମୁଁ ଆଳୁ ଭାଜି ଦେଇଛି।
ଦେଖି କାହିଁ ଦେଖି ଦେ
ନା ନା ନା, ସେ ଆଇଁଷଟା।
ଆଉ ସେଇଟା ଥଉଛୁ ଯା, ତାପରେ ଥଉଛୁ, ଆଇଁଷ ନାହିଁ।
ହଉଛି ଯେ ଭିତରଟା ଏତେ ହଉ ତେଲ ଯାହା ଏତେ ସବୁ ଜାଣିଛୁ ହେଇଛନ୍ତି ପକେଇ ଦଉଛ। ପୁରା ତାତିକି ଯାଉଛି ତ।
ଭଲ ସେ କପଡ଼ାଟା। ଦେଖା କଣ କଣଟା?
ପୋଡ଼ିଗଲା ନା?
ପାଣି ପକେଇ, ଗରମ ପାଣି ପକେଇ ଦେଇ। ହଁ।
ଅଣ ଗୋଳେଇ ଖାଇବାରେ ଭାତରେ। ହଁ, ଆଳୁ ଦେ।
ସବୁ ପକେଇ ଦେଇ।
ହଁ।
ଭାଇ, ତୁ କହୁ ଅଧିକ ପାଣି ପକେଇଦେଲୁ
ନା ନାଇଁ, ପୁରା ପାଣି ଦେଲେ ସେ ଝୋଳ ରଖିଲେ ଗୋଳେଇ ଖାଏ। ଆଉ ଗୋଟା ଘୋଡ଼େଇକି ଫୁଟେଇ ଦେ, ଆଉ ଲାଷ୍ଟକୁ ମସଲା ଗୁଣ୍ଡଟା ପକଉ ଆଉ ହେଇଯିବ।
ଆଉ ମସଲା, ସେ ଗରମ ମସଲା ପକେଇଲା।
ହୁଁ, ଗରମ ମସଲାଟା।
ଅଛି କି?
ହେଇଗଲା ରେଡ଼ି।
ଖାଲି ଟିକେ ମସଲା ପଡ଼ିବ ଆଉ।
ହଁ, ଟିକେ ଖାଲି ଗରମ ମସଲା ପଡ଼ିଗଲା।
ମୁଁ ଟିକେ ଗୋଳେଇ।
ନାଇଁ, ତୁ ଗୋଳା ନା।
ଗୋଳେଇ।
ତୁ କାଇଁ ଗୋଳଉ?
ଗୋଳେଇ।
ସରିଲା।
ଏ ଲାଗି ଯାଇଛି।
ନାଇଁ, ହେଇଗଲାଣି, ବନ୍ଦ କରିଦେ। ହେଇଗଲା, ଚାଲେ ବନ୍ଦ କରେ। ଭଲ ଅଛି ଲିପି, ଭଲ ଅଛି।
ଆଉ
କିନ୍ତୁ ଭଲ ସକ୍ସେସ୍ ହେଇଗଲା। ଲକି ଦିଦି ରୋଷେଇ କଲା।
କ୍ରେଡିଟ୍।
କିଏ ଲକି? ନାଇଁ, କ୍ରିଷ୍ଣା ପରା କରିଛି ସବୁ।
ହଁ, ଅନିତା।
ମୁଁ କହିଲି ଖାଇଲା।
କ୍ରିଷ୍ଣା ତ କହିଲା ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲକି କରିଛି।
ନା ନା ନା।
ଆଉ?
ଏ ଟୁ ଡବଲ ଡବ୍ଲ୍ୟୁ।
ଡବ୍ଲୁ ଗଞ୍ଜି।
ଡବ୍ଲୁ ନାହିଁ, ଏକ୍ସ ନାହିଁ।
ଆଉ ତାପରେ?
ତାପରେ ମାମା ଖୋଳେଇଛି।
ଘୋଡ଼େଇଛି, ମସଲା ପକେଇଛି।
ହଁ।